So hi everyone, welcome to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଷ୍ଟେଟ୍ ସ୍କଲାରସିପ୍କୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଆପଣମାନେ ପୂର୍ବରୁ ଯେଉଁ ସ୍କଲାରସିପ୍କୁ ପ୍ରେରଣା ସ୍କଲାରସିପ୍ କହୁଥିଲେ, ସେଇଟା ଏବେ ହେଇଯାଇଛି ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ର ନ୍ୟୁ ରେଜିଷ୍ଟ୍ରେସନ୍ ଏବଂ ରିନ୍ୟୁଆଲ୍ ଡେଟ୍ ଆସିସାରିଛି। ସେ ବିଷୟରେ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏତେ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ରାଜ୍ୟ ସରକାରଙ୍କ ତରଫରୁ ପିଲାଙ୍କ ହାୟର ଏଜୁକେସନ୍ ଅର୍ଥାତ୍ ଉଚ୍ଚଶିକ୍ଷା ପଢ଼ିବା ପାଇଁ ଯେଉଁ ସବୁ ସ୍କଲାରସିପ୍ ମିଳୁଛି, ସବୁ ସ୍କଲାରସିପ୍ର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଏବଂ ଯେତେବେଳେ ବି କିଛି ନ୍ୟୁ ସ୍କଲାରସିପ୍ ଆସିବ, ତା ସହିତ ଆପଣମାନେ ସବୁ ଜାଣିଥିବେ, ଏବେ ନ୍ୟୁ ସେକ୍ସନ୍ 2022-23 ସେକ୍ସନ୍ ଷ୍ଟାର୍ଟ ହେବାକୁ ଯାଉଛି। ଏବେ ବହୁତ ସାରା ସ୍କଲାରସିପ୍ ମଧ୍ୟ ରିଲିଜ୍ ହେବ। ସବୁ ସ୍କଲାରସିପ୍ର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଯଦି ସ୍କଲାରସିପ୍କୁ ନେଇ କିଛି ବି ଡାଉଟ୍ ଅଛି, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି, ତାରି ଉପରେ କ୍ଲିକ୍ କରିକି ଜଏନ୍ ହେବେ। ଯଦି ବି ତାରି ଉପରେ କ୍ଲିକ୍ କରିକି ଜଏନ୍ ନ ହୋଇପାରୁଛନ୍ତି, ତ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ, ତ ଆସିଯିବ। ତାରି ଉପରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଯାହା ବି ଆପଣଙ୍କର ସ୍କଲାରସିପ୍କୁ ନେଇ କିଛି ବି ଡାଉଟ୍ ଅଛି, ତ ଆପଣମାନେ ପଚାରି ପାରିବେ। ସବୁ ସ୍କଲାରସିପ୍ର ଅପଡ଼େଟ୍ ମଧ୍ୟ ଫାଷ୍ଟ ପାଇପାରିବେ। ତେଣୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ବନ୍ଧୁଗଣ, ଷ୍ଟେଟ୍ ସ୍କଲାରସିପ୍ର ନ୍ୟୁ ରେଜିଷ୍ଟ୍ରେସନ୍ ଏବଂ ରିନ୍ୟୁଆଲ୍ ଡେଟ୍ ଆସିସାରିଛି। ତାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ରିଲିଜ୍ ହେଇସାରିଛି। ତ ଆପଣମାନେ ସେ ନୋଟିଫିକେସନ୍ଟା ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଏ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଆପଣମାନେ ଏସବୁ ସ୍କଲାରସିପ୍ ଆପ୍ଲାଇ କରିପାରିବେ। ଏ ସ୍କଲାରସିପ୍ର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ କ'ଣ ରହିଛି ନା, ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଚଳିତ 2022-23 ଶିକ୍ଷାବର୍ଷ ପାଇଁ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ନିମନ୍ତେ ନୂତନ ଦରଖାସ୍ତ ପଞ୍ଜୀକରଣ, ନୂତନ ପାଠ୍ୟକ୍ରମ ପାଇଁ ଆବେଦନ ଏବଂ ନବୀକରଣ, ପରବର୍ତ୍ତୀ ବର୍ଷ ପାଇଁ ସମାନ ପାଠ୍ୟକ୍ରମରେ ନବୀକରଣ ଏବଂ ନୂତନ ପାଠ୍ୟକ୍ରମରେ ନବୀକରଣ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ଅନୁରୋଧ କରାଯାଉଅଛି। ପୂର୍ବ ପରି OTP ମାଧ୍ୟମରେ ଆଧାର ପ୍ରାମାଣୀକରଣ ହୋଇ ନୂତନ ID ସୃଷ୍ଟି ହେବ। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଦିଆଯାଇଥିବା URL www.scholarship.odisha.gov.inରେ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ଆବେଦନ ପଞ୍ଜୀକରଣ କରିବେ। ଦେଖନ୍ତୁ, ଫାଇନାଲି ଷ୍ଟେଟ୍ ସ୍କଲାରସିପ୍ର ନ୍ୟୁ ରେଜିଷ୍ଟ୍ରେସନ୍ ଏବଂ ରିନ୍ୟୁଆଲ୍ ଡେଟ୍ ଆସିସାରିଛି। ଅର୍ଥାତ୍ କେଉଁ ସ୍କଲାରସିପ୍ ନା ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡର ଥିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟା ରହୁଛି ଆପଣ ଟେନ୍ଥ ପରେ ଆପଣମାନେ ଯେକୌଣସି କୋର୍ସ କରିବେ, ବୁଝିପାରିଲେ? ଯେମିତିକି +2 ହେଉ କିମ୍ବା +3 ହେଉ, ବୁଝିପାରିଲେ? PG ହେଉ, ବୁଝିପାରିଲେ? ତାପରେ ITI ହେଉ କିମ୍ବା ଡିପ୍ଲୋମା ହେଉ, ଯାହା ବି କୋର୍ସ କରନ୍ତୁ ଆପଣମାନେ, CT, BEd ଯାହା ବି କରନ୍ତୁ କୋର୍ସ ଯେକୌଣସି ଟେନ୍ଥ ପରେ କିନ୍ତୁ, ତାହେଲେ ସେଇଟା ହେବ ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ନ୍ୟୁ ରେଜିଷ୍ଟ୍ରେସନ୍ ଆସିସାରିଛି, ବୁଝିପାରିଲେ? ନୂତନ ଭାବେ ଆପଣମାନେ କ'ଣ କରିବେ? ଆବେଦନ କରିବେ, ପଞ୍ଜୀକରଣ କରିପାରିବେ। ତା ସହିତ କ'ଣ କରିବେ? ପୁନଃ ଅର୍ଥାତ ରିନ୍ୟୁଆଲ୍ ମଧ୍ୟ କରିପାରିବେ। କେଉଁ ସ୍କଲାରସିପ୍ ପୋର୍ଟାଲ ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ କ'ଣ କରିପାରିବେ? ରିନ୍ୟୁଆଲ୍ କରିପାରିବେ ଏବଂ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ ମଧ୍ୟ କରିପାରିବେ। ତ ତାର ୱେବସାଇଟ୍ କ'ଣ ରହୁଛି ନା ww.scholarship.odisha.gov.in website ଯାଇକି ଆପଣମାନେ କରିପାରିବେ। କିପରି କରିବେ? ପୂର୍ବ ବର୍ଷ ପରି ଆପଣମାନେ OTP ମାଧ୍ୟମରେ ଆଧାର ପ୍ରାମାଣୀକରଣ ହେବ। ଅର୍ଥାତ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଥିକୁ OTP ଯିବ। OTP ଗଲା ପରେ ଆପଣମାନେ ନ୍ୟୁ ଗୋଟେ ID ସୃଷ୍ଟି କରିପାରିବେ। ବୁଝିପାରିଲେ? ଡିଟେଲ୍ସ ଜାଣିପାରିଲେ କିପରି କ'ଣ କରିବେ? ବୁଝିପାରିଲେ? ଦେଖନ୍ତୁ, ଏବେ କ'ଣ ରହିଛି? ଏବେ ଆପଣଙ୍କର ରହିଛି, ଆପଣ ଯୋଗ୍ୟତା କ'ଣ ରହିଛି? ଦେଖନ୍ତୁ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା କ'ଣ ରହିବ? ଅର୍ଥାତ୍ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଆପଣଙ୍କ ଯୋଗ୍ୟତା କ'ଣ ରହିବ? ପ୍ରଥମେ କ'ଣ ରହିଛି? ସମସ୍ତ ଯୋଗ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗ ଛାତ୍ରଛାତ୍ରୀମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଅର୍ଥାତ ସିଏ ଦେଖନ୍ତୁ, ଅନୁସୂଚିତ ଜନଜାତି କେଉଁମାନେ ରହିଲେ? ହେଉଛି ଆପଣଙ୍କ ST ରହିଲେ, ତା ସହିତ ଅନୁସୂଚିତ ଜାତି ରହିଲେ, SC ରହିଲେ, ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ନେକ୍ସଟ ରହୁଛି ଖରେ, ସେ ସରକାରୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଜେନେରାଲ, ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବେ। ସେ ଯେକୌଣସି ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ଆବଶ୍ୟକ, ଯେମିତି ଜେନେରାଲ ଯେମିତି ରହିଲା, +2 ହେଉ କିମ୍ବା +3 ହେଉ, ତାପରେ ଟେକ୍ନିକାଲ ଯେମିତି ରହିଲା ITI ହେଉ, ତାପରେ ଡିପ୍ଲୋମା ହେଉ, ତାପରେ ପ୍ରଫେସନାଲ କୋର୍ସ ଯେମିତି ସବୁ କରୁଥିବେ, ତ ସେଥିରେ ଆପଣମାନେ କ'ଣ କରିପାରିବେ? ଆପ୍ଲାଏ ମଧ୍ୟ କରିପାରିବେ। ତାପରେ ଗ ରହୁଛି, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିଙ୍କ କ୍ଷେତ୍ରରେ ସମସ୍ତ ସୂତ୍ରରୁ ପାରିବାରିକ ବାର୍ଷିକ ଆୟ, ଅର୍ଥାତ୍ ଇନକମ୍, ନିଜର ପ୍ୟାରେଣ୍ଟସଙ୍କ ଇନକମ୍ 2,50,000 ତଳକୁ ହୋଇଥିବା ଆବଶ୍ୟକ। ଯଦି ଅଧିକ ହୋଇଥିବ, ସେମାନେ ଆବେଦନ କରିପାରିବେ ନାହିଁ। ବୁଝିପାରିଲେ ଡିଟେଲ୍ସ? ତାପରେ ଦେଖନ୍ତୁ, ଏବେ ଅନଲାଇନ୍ ଆପ୍ଲାଏ ଡେଟ୍ କ'ଣ ରହିଛି। ଦେଖନ୍ତୁ, ଦରଖାସ୍ତ ପଞ୍ଜୀକରଣ କରିବା ପାଇଁ ସମୟ ସାରଣୀ କ'ଣ ରହିଛି, ବୁଝିପାରିଲେ? ପ୍ରଥମ ରହିଛି ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ। ଆପ୍ଲାଏ ଷ୍ଟାର୍ଟ ହେଉଛି 10/8/2022ରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି। ତ ନେକ୍ସଟ ରହୁଛି ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ, ବୁଝିପାରିଲେ? ଶେଷ ତାରିଖ ରହୁଛି 31/10/2022। ଆପଣମାନେ କ'ଣ କରିବେ? ଲାଷ୍ଟ ଡେଟ୍ ରହୁଛି। ତ ବୋଥ, ବୁଝିପାରିଲେ, ନ୍ୟୁ ରେଜିଷ୍ଟ୍ରେସନ ପିଲାମାନଙ୍କ ପାଇଁ, ବୁଝିପାରିଲେ, ନ୍ୟୁ ରେଜିଷ୍ଟ୍ରେସନ ଫ୍ରେଶ୍ ଆଉ କ'ଣ ତାପରେ ରହିଲା ରିନ୍ୟୁଆଲ୍ ପିଲାମାନଙ୍କ ପାଇଁ ମଧ୍ୟ, ବୁଝିପାରିଲେ? ବୋଥ ପିଲାଙ୍କ ପାଇଁ ପୋର୍ଟାଲ ଓପନ୍ ହେବ କେତେ ତାରିଖରୁ ନା 10/8/2022ରୁ ଓପନ୍ ହେବ, ଅଗଷ୍ଟ 10 ତାରିଖରୁ ଓପନ୍ ହେବ। ତାପରେ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 31/10/2022 ଲାଷ୍ଟ ରହିବ। ତ ଆପଣମାନେ ଆବେଦନ କଲା ପରେ ଆପଣମାନେ ଯାଇକି ଡକୁମେଣ୍ଟ ସହିତ ଆପଣମାନେ କ'ଣ କରିବେ? କଲେଜ ସବମିଟ୍ କରିବେ। ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ଅଧିକାରୀଙ୍କୁ ଅନଲାଇନରେ ପ୍ରେରଣ କରିବା ଶେଷ ତାରିଖ। ଅର୍ଥାତ ଆପଣମାନଙ୍କର କଲେଜ ଭେରିଫାଏ କରିବ, ରେକମେଣ୍ଡ କରିବ କାହା ପାଖକୁ ନା ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖକୁ ରେକମେଣ୍ଡ କରିବ। ଲାଷ୍ଟ ଡେଟ୍ କ'ଣ ରହିଛି ନା 30/11/2022 ହେଉଛି ଲାଷ୍ଟ ଡେଟ୍ ରହିଛି। ତାପରେ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଯିଏ ଅଛନ୍ତି, ସିଏ ଭେରିଫାଏ କରିକି ଆପଣଙ୍କର କ'ଣ କରିବେ? ସାଙ୍କସନ୍ କରିବେ, ବୁଝିପାରିଲେ? ଅନଲାଇନରେ ସାଙ୍କସନ୍ କରିବେ। ତା ଲାଷ୍ଟ ଡେଟ୍ କ'ଣ ରହିଛି ନା 31/12/2022 ଲାଷ୍ଟ ଡେଟ୍ ରହିଛି, ବୁଝିପାରିଲେ? ଡେଡ଼ଲାଇନ୍ ଜାଣିପାରିଲେ? ଆପଣଙ୍କର ଓପନ୍ ହେଉଛି 10/8/2022, ଲାଷ୍ଟ ଡେଟ୍ ରହିଛି 31/10/2022। ଏବଂ ଆପଣଙ୍କର ରେକମେଣ୍ଡ କରିବାର ଲାଷ୍ଟ ଡେଟ୍ ରହିଛି, ତ ଏଇଟା ହେଉଛି କଲେଜ ଦ୍ୱାରା, ସେଇଟା ହେଉଛି 30/11/2022। ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ସାଙ୍କସନ୍ କରିବେ ଡିଷ୍ଟ୍ରିକ୍ଟ ଅଥରିଟି, ସେଇଟା ଲାଷ୍ଟ ଡେଟ୍ ଅଛି 31/12/2022। ତ ଆପଣମାନେ ଡିଟେଲ୍ସ ଗାଇଡ଼ଲାଇନ୍ ଆପଣମାନଙ୍କୁ କହିଦେଲି, ଆପଣଙ୍କର ଆରମ୍ଭ ଏବଂ ଶେଷ ତାରିଖ, ଭେରିଫାଏର ଏବଂ ତାର ରେକମେଣ୍ଡର ଶେଷ ତାରିଖ ଜାଣିଗଲେ। ତାପରେ କ'ଣ ରହିଛି? ବିଶେଷ ଦ୍ରଷ୍ଟବ୍ୟ କ'ଣ ରହିଛି ନା ମାଟ୍ରିକ ପରବର୍ତ୍ତୀ ଛାତ୍ରଛାତ୍ରୀ ନିମନ୍ତେ ଆଧାର ନମ୍ବର ପ୍ରଦାନ କରିବା ନିତ୍ୟାନ୍ତ ଜରୁରୀ। ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ କିମ୍ବା ଅନ୍ୟ କୌଣସି ସ୍କଲାରସିପ୍ ପାଇଁ ଆପଣଙ୍କ ଆଧାର ନମ୍ବର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ସ୍କଲାରସିପ୍ ଆପ୍ଲାଏ ସମୟରେ ଆଧାରରେ କିଛି ନମ୍ବରରେ ଭୁଲ କରନ୍ତି କିମ୍ବା ଯଦି ଆପଣମାନେ ଅନ୍ୟ କାହାର ଆଧାର ନମ୍ବର ଦିଅନ୍ତି, ତ ଆପଣଙ୍କ ଆପ୍ଲିକେସନକୁ ରିଜେକ୍ଟ କରାଯିବ, ଅର୍ଥାତ ଦରଖାସ୍ତ ଗୁଡ଼ିକୁ ବାତିଲ କରାଯିବ। ତେଣୁ ଆପଣମାନେ ଆଧାର ନମ୍ବର ଏଣ୍ଟ୍ରି କରିବା ସମୟରେ ନିର୍ଭୁଲ ଭାବରେ ହିଁ ଏଣ୍ଟ୍ରି କରିବେ। ଯଦି ଆପଣଙ୍କ ଆଧାରରେ କିଛି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଯଥାଶୀଘ୍ର ଯାଇକି ସଂଶୋଧନ କରିନିଅନ୍ତୁ, ବୁଝିପାରିଲେ? ନେକ୍ସଟ ରହିଛି, ଆବେଦନକାରୀ ମାନେ ନିଜ ନିଜର ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ, ଯେମିତିକି ଆକାଉଣ୍ଟ ନମ୍ବର ଆଉ IFSC code, ଶାଖା ନେମ୍, ସେମାନେ ନିର୍ଭୁଲ ଭାବେ ଏବଂ ଯତ୍ନବାନ ସହିତ ଦେବେ। କାରଣ ତାଙ୍କ ବ୍ୟାଙ୍କ ତଥ୍ୟ ପ୍ରଦାନ କଲାବେଳେ ଯଦି କୌଣସି ତ୍ରୁଟି ରହିବ, ସେ ନେଇ ବିଭାଗ ଦାୟୀ ରହିବ ନାହିଁ। ଯେହେତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ମାନେ ସ୍କଲାରସିପ୍ ପଇସା ଆସିବ, ତେଣୁ ଯଦି ଆପଣମାନେ ଭୁଲ ଭାବେ ଦେବେ, ତ ଅନ୍ୟ କାହାର ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିଯିବ, ତେଣୁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରିବ ନାହିଁ। ତେଣୁ ଆପଣମାନେ ଠିକ୍ ଭାବରେ ନିଜର ଆଧାର ଆକାଉଣ୍ଟ ନମ୍ବର ସହିତ IFSC code ଏବଂ ବ୍ୟାଙ୍କ ଶାଖା ସହିତ ଆପଣ ଆଧାର ନମ୍ବର ମଧ୍ୟ ନିର୍ଭୁଲ ଭାବେ ଦେବେ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ବୁଝିପାରିଲେ? ଦେଖନ୍ତୁ, ତାପରେ କ'ଣ ରହିଛି। ତାପରେ ରହିଛି, ଉଭୟ ରାଜ୍ୟ ଭିତରେ ଏବଂ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିମ୍ନରେ ଦିଆଯାଇଥିବା ନିର୍ଦ୍ଦେଶ ଗୁଡ଼ିକୁ ଅନୁସରଣ କରିବେ। କ'ଣ କରିବେ? ଦେଖନ୍ତୁ, କିପରି ଆପ୍ଲାଏ କରିବେ। ପ୍ରଥମେ ରହିଛି, ଯୋଗ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅନଲାଇନ୍ ରେଜିଷ୍ଟ୍ରେସନର ସମ୍ପୂର୍ଣ୍ଣ ପଦ୍ଧତି ଉପରୋକ୍ତ URL www.scholarship.odisha.gov.inରେ ଅପଡ଼େଟ୍ ଅଛି। କ'ଣ ରହିଛି ନା how to apply ଉପରେ ବଟନ୍ ଉପରେ କ୍ଲିକ୍ କରିକି ସବୁ ଡିଟେଲ୍ସ ଜାଣିପାରିବେ, ବୁଝିପାରିଲେ? ତାପରେ ନେକ୍ସଟ ରହିଛି, ଯେହେତୁ ଆଧାର ପ୍ରାମାଣିକରଣ ହୋଇ ନୂତନ ଆଇଡି ସୃଷ୍ଟି ହେଉଛି, ତେଣୁ ଛାତ୍ରଛାତ୍ରୀମାନେ ତାଙ୍କର କ'ଣ କରିବେ? ତାଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଯାଇକି ସେଥିରୁ ଆପଣଙ୍କର OTP, ଯେଉଁ OTP ଯାଇକି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ କରିକି ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଯଥାଶୀଘ୍ର ଯାଇକି ଆପଣମାନେ କ'ଣ କରିବେ? ଲିଙ୍କ କରି ନିଅନ୍ତୁ, ବୁଝିପାରିଲେ? OTP link କରିବା ଦ୍ୱାରା ଆପଣ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମୋବାଇଲ ନମ୍ବର ଲିଙ୍କ ନ କରିବେ, ତ ଆପ୍ଲାଏ କରିପାରିବେ ନାହିଁ, ବୁଝିପାରିଲେ? ତାପରେ ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି ଆପଣଙ୍କର ଆବେଦନକାରୀ ସମ୍ପୂର୍ଣ୍ଣ ସୂଚନା ଯଥା ନାମ, ଲିଙ୍ଗ ଏବଂ ତାରିଖ ଡେଟ୍ ବାର୍ଥ ଆଧାରରେ କ'ଣ କରିବେ? ନିର୍ଭୁଲ ଭାବେ ଦେବେ। ବୁଝିପାରିଲେ? ଯଦି ଆପଣଙ୍କ ଆଧାରରେ କିଛି ପ୍ରୋବ୍ଲେମ୍ ଅଛି, ତ ଆପଣ ଯଥାଶୀଘ୍ର ଯାଇକି କ'ଣ କରିବେ? ଆଧାରଟାକୁ ଆପଣମାନେ ସଂଶୋଧନ କରି ନିଅନ୍ତୁ। ତାପରେ କ'ଣ ରହିଛି? ଏଇଟା ଗଲା ହେଉଛି ନ୍ୟୁ ରେଜିଷ୍ଟ୍ରେସନ ପିଲାମାନଙ୍କ ପାଇଁ ରହିଲା। ତାପରେ ନେକ୍ସଟ ରହୁଛି ନବୀକରଣ। ଯେଉଁମାନେ ବି ରିନ୍ୟୁଆଲ୍ କରିବେ, ଉଭୟ ନୂତନ ପାଠ୍ୟକ୍ରମରେ ନବୀକରଣ, ସମାନ ପାଠ୍ୟକ୍ରମରେ ନବୀକରଣ କରୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ବେସିକ୍ ପ୍ରୋଫାଇଲ୍ ପେଜ୍ରେ ବାଧ୍ୟତାମୂଳକ ଭାବେ ଆଧାର ନମ୍ବର ପାଶରେ ଥିବା ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିକି ଆଧାରରେ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ OTP ଯିବ, OTP verify କରିବେ। ଯେତେବେଳେ ଆପଣ ନିଜର ଆଧାର ନମ୍ବର, ପାସୱାର୍ଡ଼ ଏବଂ ମ୍ୟାଥ୍ ସଲ୍ଭ କରିକି ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଶୋ କରିବ। ସେଇ ଇମ୍ପୋର୍ଟାଣ୍ଟ ମେସେଜରେ ଆଧାର ଭେରିଫାଏ କରିବା ପାଇଁ ଲେଖାଯାଇଛି। ତା ତଳକୁ ଆପଣଙ୍କର ଆଧାର ନମ୍ବର ଲେଖାଯାଇଥିବ। ଆଧାର ନମ୍ବର ସାଇଡ଼୍ରେ ଗୋଟେ ଲେଖିଥିବ, ଭେରିଫାଏ ଅପସନ୍ ଥିବ। ତ ଆପଣମାନେ ସେଇ ଭେରିଫାଏ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଭେରିଫାଏ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଥିରେକୁ OTP ଯିବ। OTP entry କରିକି ଆପଣମାନେ ଭେରିଫାଏ କରିବେ। କାରଣ ଯଦି ଆପଣଙ୍କର ସ୍କଲାରସିପ୍ ଆପ୍ଲାଏ ପୂର୍ବରୁ ଯଦି ଆପଣମାନେ ଆପଣଙ୍କ ଡେଟ୍ ବାର୍ଥରେ କିମ୍ବା ଆପଣଙ୍କ ନେମ୍ କିମ୍ବା ଆପଣଙ୍କ ଜେଣ୍ଡରରେ କିଛି ପ୍ରୋବ୍ଲେମ୍ ଥିବ, ଆପଣ ସଂଶୋଧନ କରିନଥିବେ, ଆପ୍ଲାଏ ପରେ ଯଦି ସଂଶୋଧନ କରିବେ, ତ ଆପଣ ଯଦି ଭେରିଫାଏ ଉପରେ କ୍ଲିକ୍ କଲେ ଆପଣଙ୍କ ଯାହା ବି ଆଧାର ସଂଶୋଧନ କରିଥିବେ, ସେଇଟା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କ'ଣ ହେଇଯିବ ନା ସେଇଟା ଆପଣଙ୍କର ଠିକ୍ ଭାବେ ପୋର୍ଟାଲରେ ମାନେ ହେଇଯିବ। ବୁଝିପାରିଲେ? ଅପଡ଼େଟ୍ ହେଇଯିବ। ତାପରେ କ'ଣ ରହୁଛି? ତାପରେ ଦେଖନ୍ତୁ, ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଏଇ ନମ୍ବରଟା, କାରଣ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କ'ଣ ରହିବ ନା ଭାରତ ସରକାରଙ୍କ ସର୍ତ୍ତ ଅନୁଯାୟୀ, କ'ଣ ସର୍ତ୍ତ ରହିଛି ନା ଯେଉଁ ସ୍କଲାରସିପ୍ ଯୋଜନା ମାଧ୍ୟମରେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାତ୍ରବୃତ୍ତି ପ୍ରଦାନ କରାଯାଏ। ବୁଝିପାରିଲେ? ଆପଣଙ୍କ ଆଧାରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଥିରୁ ଆପଣଙ୍କ ସ୍କଲାରସିପ୍ ଟଙ୍କା ଆସୁଛି। ସେଇଟା କହୁଛି DBT, direct benefit transfer ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିବ। ତେଣୁ ଆପଣଙ୍କ ଆଧାରରେ ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତ ଆପଣମାନେ ଯଥାଶୀଘ୍ର ଯାଇକି କୌଣସି ଆପଣଙ୍କ ଯାଇକି ବ୍ୟାଙ୍କରେ ଯାଇକି ଆପଣ ଯାଇ କ'ଣ କରିବେ? ନିଜ ବ୍ୟାଙ୍କରେ ଯାଇକି ଆପଣ ଆଧାର ଲିଙ୍କ କରି ନିଅନ୍ତୁ। ବୁଝିପାରିଲେ? ଯେହେତୁ DBT ମାଧ୍ୟମରେ ସ୍କଲାରସିପ୍ ଟଙ୍କା ମିଳୁଛି, ସମସ୍ତେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ତ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ବୁଝିପାରିଲେ? ତ ଆପଣମାନଙ୍କୁ ସେ ଭିଡ଼ିଓ ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ଦେଇଦେଉଛି। ଆପଣମାନେ କିପରି ଚେକ୍ କରିବେ ଆପଣଙ୍କ ଆଧାରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି। ବୁଝିପାରିଲେ? ତ ଡିଟେଲ୍ସ ଆପଣମାନଙ୍କୁ ଦେଇଦେବି। ତାପରେ କ'ଣ ରହୁଛି ଦେଖନ୍ତୁ। ତାପରେ ଆପଣଙ୍କ ଯେଉଁ ସ୍କଲାରସିପ୍ ଆପ୍ଲାଏ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ? ତ ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନମାନଙ୍କର ଆବେଦନ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ହାର୍ଡ଼ କପି ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ତ ଏଇଠି ସଫା ସଫା ଲେଖାଯାଇଛି, ଯଦି ଆପଣମାନେ ସ୍କଲାରସିପ୍ ଆପ୍ଲାଏ ସମୟରେ ଆପଣ କୌଣସି ବି ଡକୁମେଣ୍ଟ ସବମିଟ୍ କରିବେ ନାହିଁ, କିନ୍ତୁ ଲେଖାଯାଇଛି। ତାପରେ କ'ଣ ହେଇଛି ଆପଣମାନଙ୍କୁ କହୁଛି। ତ ଆବେଦନ କରିବା ପାଇଁ ଆପଣଙ୍କର ଆୟ ଅର୍ଥାତ୍ ଇନକମ୍, ଜାତି କାଷ୍ଟ ଏବଂ ମାଟ୍ରିକ ରୋଲ୍ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଇନଫର୍ମେସନ୍ ଆବଶ୍ୟକ। ବୁଝିପାରିଲେ? ଏସବୁ ଡକୁମେଣ୍ଟ ନେଇକି ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତା ସହିତ ଅଲଗା ଆପଣଙ୍କ ଲାଷ୍ଟ ଏକ୍ଜାମ୍ ମାର୍କସିଟ୍, ବହୁତ ସାରା ଡକୁମେଣ୍ଟ ଦରକାର। ଏ ଡିଟେଲ୍ସ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ, କେହି ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ଆପଣଙ୍କର କ'ଣ ଲେଖିଛି ଏଠି ନା ଆପଣଙ୍କ ହାର୍ଡ଼ କପି ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣମାନଙ୍କ କୌଣସି, ବୁଝିପାରିଲେ, ତଥାପି ଯଦି ଆପଣ ଆବଶ୍ୟକ ଥାଏ, ଯଦି ଆପଣଙ୍କର ହାର୍ଡ଼ କପି କେଉଁଠି କେଉଁ କଲେଜରେ ସବମିଟ୍ କରାଯାଉଥିବ, ତ ଆପଣ ନିଶ୍ଚିତ ଭାବେ ସେଠି ପଚାରିକି ଆପଣମାନେ ଡକୁମେଣ୍ଟ ମଧ୍ୟ ସବମିଟ୍ କରିପାରିବେ। ବୁଝିପାରିଲେ? ସେ ଡକୁମେଣ୍ଟ ସବମିଟ୍ କଲେ ସେମାନେ ଭେରିଫାଏ କରିବେ। ତେଣୁ ଆପଣମାନେ ପଚାରି କରିବେ। କରିବେନି ମାନେ ନୁହେଁ ଯେ ଆପଣମାନେ ସବମିଟ୍ କରିବେନି। ସବମିଟ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ପଚାରିବେ ଆପଣଙ୍କ କଲେଜରେ ସବମିଟ୍ ହେଉଛି କି ନାହିଁ। ବୁଝିପାରିଲେ? ଡିଟେଲ୍ସ ଜାଣିପାରିଲେ। ତାପରେ ଦେଖନ୍ତୁ କ'ଣ ରହିଛି। ତାପରେ ଦେଖନ୍ତୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ କ'ଣ ଲେଖାଯାଇଛି ନା ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ଆବେଦନ କରୁଛନ୍ତି କିମ୍ବା ନୂତନ ପାଠ୍ୟକ୍ରମରେ ନବୀକରଣ କରୁଛନ୍ତି, ସେମାନେ ଓଡ଼ିଶା ଇ ଜିଲ୍ଲା ପୋର୍ଟାଲ ମାଧ୍ୟମରେ ସେମାନେ କ'ଣ କରିବେ? ଜାତି ଅର୍ଥାତ କାଷ୍ଟ ଏବଂ ଇନକମ୍ ଆୟ ପ୍ରମାଣପତ୍ର ମଧ୍ୟ କ'ଣ କରିବେ? ଆବେଦନ କରିପାରିବେ। ନହେଲେ ଆପଣମାନେ କୌଣସି ନେଟ୍ କ୍ୟାଫେକୁ ଯାଇକି ମଧ୍ୟ ଆବେଦନ କରିପାରିବେ। ତାପରେ ହେଉଛି ଆପଣମାନଙ୍କର ଯେଉଁ ମାର୍କସିଟ୍ ଦେବେ, ଆପଣମାନେ ଯେକୌଣସି ଇୟରରେ ପାସ୍ ହେଇନଥାନ୍ତି କାହିଁକି, ଆପଣମାନଙ୍କର ଲାଷ୍ଟ ଏକ୍ଜାମ୍, ବୁଝିପାରିଲେ, ଲାଷ୍ଟ ଏକ୍ଜାମ୍ ମାର୍କସିଟ୍ ଆପଣମାନେ ଅପଡ଼େଟ୍ କରିବେ। ବୁଝିପାରିଲେ? ତାପରେ କ'ଣ ରହୁଛି? ଯଦି ଆପଣଙ୍କ ସ୍କଲାରସିପ୍କୁ ନେଇ କିଛି ବି ଡାଉଟ୍ ଥିବ, ତ ନିଶ୍ଚିତ ଭାବେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଯାଇକି ଆପଣମାନେ ତାଙ୍କର ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ କଲ୍ କରିକି କଣ୍ଟାକ୍ଟ ମଧ୍ୟ କରିପାରିବେ। ତାପରେ ଛାତ୍ର ପାଇଁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଛାତ୍ରଛାତ୍ରୀମାନେ ସେମାନଙ୍କ ID ପାସୱାର୍ଡ଼କୁ ଗୁପ୍ତ ଭାବେ ରଖିବାକୁ ଅନୁରୋଧ। ତ ଆପଣମାନେ ନିଜର ID ପାସୱାର୍ଡ଼କୁ ଗୁପ୍ତ ଭାବେ ରଖିବେ, ଆପଣମାନେ କାହାକୁ ଦେବେ ନାହିଁ। ଯଦି ସେମାନେ ଆଧାର ଆପଣଙ୍କର ID password ପାଇଯିବେ, ସେମାନେ କ'ଣ କରିବେ? ନିଜର ଆକାଉଣ୍ଟ ନମ୍ବର ମଧ୍ୟ ଚେଞ୍ଜ କରିପାରନ୍ତି। ତା ସହିତ ଆପଣଙ୍କ ଭୁଲ କ୍ରେଡ଼ିଟ୍ ମଧ୍ୟ ହୁଏ। ସେ ନେଇ ସମ୍ପୃକ୍ତ ବିଭାଗ ଦାୟୀ ରହିବ ନାହିଁ। ତେଣୁ ଆପଣମାନଙ୍କୁ କୁହାଯାଉଛି, ଆପଣ ନିଜର ID password କାହାକୁ ଦେବେ ନାହିଁ। ତ ଡିଟେଲ୍ସ ଜାଣିପାରିଲେ, ସ୍କଲାରସିପ୍କୁ ନେଇ କିଛି ବି ଡାଉଟ୍ ନଥିବ। ଯଦି ବି ଡାଉଟ୍ ଥିବ, ତ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ସ୍କଲାରସିପ୍ ନେଇ କିଛି ବି ଅପଡ଼େଟ୍ ଆସିବ, ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନଙ୍କର ନ୍ୟୁ ସେକ୍ସନ୍, ବୁଝିପାରିଲେ, ଦେଖିପାରୁଥିବେ 2022-23 ନ୍ୟୁ ସେକ୍ସନ୍ ଷ୍ଟାର୍ଟ ହେଇସାରିଛି। ତ ନ୍ୟୁ ସେକ୍ସନ୍ ପାଇଁ ଏବେ ତ +3 ଆଡ଼ମିସନ୍ ଷ୍ଟାର୍ଟ, ମାନେ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ। ଆଡ଼ମିସନ୍ ପରେ ବହୁତ ସାରା ସ୍କଲାରସିପ୍ ମଧ୍ୟ ଆସିବାକୁ ଯାଉଛି। ସବୁ ସ୍କଲାରସିପ୍ର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ଆପଣମାନଙ୍କର ଏଇ ପିଡିଏଫ୍ଟି ଦରକାର, ବୁଝିପାରିଲେ ତ, ନିଶ୍ଚିତ ଆପଣମାନେ କ'ଣ କରିବେ? ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ନିଶ୍ଚିତ ଏ ପିଡିଏଫ୍ଟି ସେୟାର କରିଦେବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।